ଅପରାଜିତା ଫୁଲ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏହି ଅପରାଜିତା ଫୁଲର ଏତେ ସାରା ମହତ୍ତ୍ୱପୂର୍ଣ୍ଣ ଗୁଣ ରହିଛି? ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇବେ। ନମସ୍କାର ଦର୍ଶକ ବନ୍ଧୁ, ଅପରାଜିତା ଫୁଲ, ଯାହାକି ଅପରାଜିତା ଜାଣିଛନ୍ତି, ସେ ତ କେବେ ହେଲେ ହାରେ ନାହିଁ ବା ଯାହାର କି କେବେ ହେଲେ ପରାଜୟ ହୋଇନଥାଏ। ସେହିପରି ଏହି ଫୁଲର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହାକି ଭଗବାନ ଶିବଙ୍କର ଅନ୍ୟ ଏକ ନାମ ଅଟେ। ସେହିପରି ଅପରାଜିତା ମା ଦୁର୍ଗାଙ୍କର ଏକ ନାମ ଅଟେ। ନୀଳକଣ୍ଠ ଶିବଙ୍କ ନାମ, ସେଥିପାଇଁ ଅପରାଜିତା ନୀଳ ରଙ୍ଗର ହୋଇଥାଏ। ସେଥିପାଇଁ ଏହି ଫୁଲ ହେଉଛି ଶିବ ଏବଂ ଶକ୍ତିର ପ୍ରତୀକ ହୋଇଥାଏ। ତେଣୁ ଏହି ଫୁଲ ଅତ୍ୟନ୍ତ ଚମତ୍କାରୀ ଏବଂ ଗୁଣକାରୀ ହୋଇଥାଏ। ଏହି ଅପରାଜିତା ଫୁଲ ଭାରତର ସମସ୍ତ ସ୍ଥାନରେ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। କୁହାଯାଏ ଯେ ଏହି ଫୁଲ କାଶ୍ମୀର ଠାରୁ କନ୍ୟାକୁମାରୀ ଯାଇ ପ୍ରତ୍ୟେକ ଜାଗାରେ ମିଳିଥାଏ ଏବଂ ଏହି ଫୁଲ ସବୁ ଋତୁରେ ମଧ୍ୟ ଫୁଟିଥାଏ ଏବଂ ସବୁ ଜାଗାରେ ଦେଖିବା ପାଇଁକି ମିଳିଥାଏ। ଏହି ଅପରାଜିତା ଫୁଲର ଏମିତି କିଛି ପ୍ରୟୋଗ ଦ୍ୱାରା ମଣିଷର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ପ୍ରାପ୍ତିର ବି ବୃଦ୍ଧି ହୋଇଥାଏ। ତ ଚାଲନ୍ତୁ ଆଜି ଜାଣିବା ଏହି ଅପରାଜିତା ଫୁଲକୁ କେମିତି ଆମେମାନେ ପ୍ରୟୋଗ କରିବା ଦ୍ୱାରା ସବୁକିଛି କାମ ଅସମ୍ଭବରୁ ସମ୍ଭବ ହୋଇଥାଏ ଓ ଏହାର ଫାଇଦା କିପରି ହୁଏ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓଟାରେ, ଯାହାକି ଆପଣମାନଙ୍କୁ ଆଜି କହିବା ପାଇଁ ଯାଉଛି। ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ। ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ଅପରାଜିତା ଫୁଲର ପ୍ରୟୋଗ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଧନର ସମସ୍ୟାରେ ସବୁଦିନ ଚିନ୍ତିତ ରହୁଛନ୍ତି, ତେବେ ଆପଣ ଏହି ଉପାୟଟି କଲେ ସଦାସର୍ବଦା ଧନର ଚିନ୍ତାରୁ ମୁକ୍ତି ପାଇବେ। ଧନ ଏବଂ ସୁଖ ଶାନ୍ତିର ଚମତ୍କାର ଦେଖିବା ପାଇଁକି ପାଇବେ। ଏହି ସରଳ ଉପାୟଟି ପ୍ରୟୋଗ କଲାବେଳେ ମନେ ରଖିବେ ଓ ଧ୍ୟାନ ରଖିବେ ଯେ ଆପଣମାନଙ୍କୁ ଯେମିତି କେହି ବି ଦେଖିପାରିବେ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କ ସାଙ୍ଗରେ କିଛି କଥା ହେବେ ନାହିଁ। ତେବେ ଯାଇକି ଏହାର ପ୍ରକୃତ ଫଳ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଏଇ ଅପରାଜିତା ଫୁଲକୁ ଜାଣିଥିବେ। ସଂସ୍କୃତରେ ଏଇ ଅପରାଜିତାର ଫୁଲର ନାଁ ହେଉଛି, ଯାହାକି ବିଷ୍ଣୁକାନ୍ତା ଏବଂ ବିଷ୍ଣୁପ୍ରିୟା ନାଁରେ ଜାଣିଛନ୍ତି। ଏହି ଅପରାଜିତା କେବଳ ଶିବ ପାର୍ବତୀ ବା ଗଣେଶ କାର୍ତ୍ତିକଙ୍କର ପ୍ରିୟ ନୁହେଁ। ଏହି ଅପରାଜିତା ଫୁଲ ହେଉଛି ପ୍ରଭୁ ହନୁମାନ ଓ ଲକ୍ଷ୍ମୀ ନାରାୟଣଙ୍କର ବି ଅତି ପ୍ରିୟ ଫୁଲ ଅଟେ। ଏଣୁ ଘରେ ରୋଜଗାରର ବୃଦ୍ଧି ପାଇବା ପାଇଁକି ଏହି ଉପାୟଟି ଆପଣମାନେ ନିଶ୍ଚିତ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ସବୁ ସେହି ଉପାୟ, ଯାହା କରିବା ଦ୍ୱାରା ଘରର ସମସ୍ତ ସମସ୍ୟା ଦୂର ହୁଏ, ଧନର ଆଗମନ କରାଇଥାଏ। ନମ୍ବର 1, ଘରର ତନ୍ତ୍ରମନ୍ତ୍ର ଏବଂ ନଜର ଦୋଷ ଦୂର କରିବା ପାଇଁକି ଓ ଧନର ଆଗମନ କରିଥାଏ। ଦର୍ଶକ ବନ୍ଧୁ, ଶନିବାର ଦିନ ରାତ୍ର ସମୟରେ ଏହି ଅପରାଜିତା ଫୁଲକୁ ତୋଳିକି ଗୋଟେ ମାଳ ପ୍ରସ୍ତୁତ କରିକି ଘରର ମୁଖ୍ୟ ଦ୍ୱାର ମୁଣ୍ଡ ଉପରେ ଟାଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରେ ଭୂତ ପ୍ରେତଙ୍କର ବାଧା ସବୁକିଛି ଦୂର ହୋଇଥାଏ ଏବଂ ଘରେ ଯେତେ ସବୁ ନକାରାତ୍ମକ ଶକ୍ତି ଥାଏ, ତାହା ସବୁ ଦୂର ହୋଇଥାଏ। ସେହିପରି ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଆପଣମାନେ ଯଦି ସେହି ମାଳାଟାକୁ ପ୍ରଭୁ ହନୁମାନଙ୍କୁ ସମର୍ପଣ କରିକି ଆଣିକି ନିଜ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତେବେ ଘରୁ ନଜର ଦୋଷ ଦୂର ହେବା ସହିତ ତନ୍ତ୍ରମନ୍ତ୍ର ଶକ୍ତି ବି ସବୁ ଦୂର ହୋଇଥାଏ ଏବଂ ଘରର ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ନମ୍ବର 2, ଯାହାକି କରଜରୁ ମୁକ୍ତି, ଧନ ପ୍ରାପ୍ତିର ଉପାୟ। ଶନିବାର ଦିନ ନଚେତ୍ ସୋମବାର ଦିନ ଏହି ଅପରାଜିତା ଫୁଲ ରାତ୍ର ସମୟରେ ଏହି ଅପରାଜିତା ଫୁଲକୁ 5ଟି ତୋଳିକି କୌଣସି ନଦୀରେ ଭସାଇ ଦିଅନ୍ତୁ। ଧ୍ୟାନ ରଖିବେ, ଆପଣମାନେ ଏହି କାର୍ଯ୍ୟ କଲାବେଳେ ଯେମିତିକି କେହି ଜାଣିବା ଉଚିତ ନୁହେଁ, କେହି ବି ଆପଣଙ୍କୁ ଯେମିତି ଦେଖିବେ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କ ସାଙ୍ଗରେ କିଛି ବି କଥା ହେବେ ନାହିଁ। ଏହି ନିୟମ ହେଉଛି, ଏହି ଅପରାଜିତା ଫୁଲକୁ ସୋମବାର କିମ୍ବା ଶନିବାର ଦିନ 5ଟି ତୋଳିକି ପାଣିରେ ଭସାଇ ଦିଅନ୍ତୁ ଏବଂ ନିଜର ଇଷ୍ଟ ଦେବାଦେବୀଙ୍କୁ ଯଦି ପ୍ରାର୍ଥନା କରନ୍ତି, ସମସ୍ତ ପ୍ରକାର ଧନର ସମସ୍ୟା ସବୁକିଛି ଦୂର ହୋଇଥାଏ ଏବଂ ଆପଣ କରିଥିବା କରଜରୁ ମୁକ୍ତି ମଧ୍ୟ ମିଳିଥାଏ। ଏହି ଉପାୟଟି ନିଶ୍ଚିତ ଭାବରେ 5 ସପ୍ତାହ ଯାଏଁ ନିଶ୍ଚିତ ଭାବରେ କରନ୍ତୁ। ଏହାର ଲାଭ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଏହାଦ୍ୱାରା ଖାଲି ଧନର ସମସ୍ୟା ଦୂର ହୋଇନଥାଏ, ନୂଆ ନୂଆ କାର୍ଯ୍ୟ କୁଶଳ ଉନ୍ନତିର ସମସ୍ତ ବାଟ ଦେଖା ଦେଇଥାଏ। ଏବେ ଚାଲନ୍ତୁ ଜାଣିବା ନମ୍ବର 3, ଯାହାକି ଚାକିରି ପାଇବା ପାଇଁକି ଦର୍ଶକ ବନ୍ଧୁ, ଯଦି ଆପଣମାନେ ମନପସନ୍ଦର ଏକ ଚାକିରି ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ପ୍ରତିଦିନ ମାତା ଦୁର୍ଗା କିମ୍ବା ମା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଚଢ଼ାନ୍ତୁ। ତେବେ ଆପଣଙ୍କର ଏହି ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଏହା ନିୟମିତ ଭାବରେ କରିବା ଉଚିତ ହୋଇଥାଏ, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ମନସ୍କାମନା ପୂରଣ ନ ହୋଇଛି। ଯଦି କୌଣସି କାରଣରୁ ଆପଣମାନେ ସବୁଦିନ ନ କରିପାରୁଛନ୍ତି, ମନେ ରଖନ୍ତୁ, ନବରାତ୍ରିର 9 ଦିନ ନିଶ୍ଚିତ ଭାବରେ ଏହି ଉପାୟଟି କରନ୍ତୁ। ମା ଦୁର୍ଗା ଆପଣମାନଙ୍କୁ ନିଶ୍ଚିତ ସହାୟ ହେବେ। ତେବେ ମନେ ରଖନ୍ତୁ, ଯଦି ନବରାତ୍ରି ସରିଯାଇଥାଏ, 21ଟା ମଙ୍ଗଳବାର, ସପ୍ତାହକର ପ୍ରତ୍ୟେକ ମଙ୍ଗଳବାର ଦିନ ଏହି ଉପାୟ ଆପଣମାନେ ନିଶ୍ଚିତ କରନ୍ତୁ। ଏହା ବହୁତ ଲାଭଦାୟକ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ନମ୍ବର 4, ଯାହାକି ଧନର ସମସ୍ୟା ଦୂର କରିବା ପାଇଁ, ଉନ୍ନତି ଏବଂ ଚାକିରି ପାଇଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶନିବାର ଦିନ କିଛି ଅପରାଜିତା ଫୁଲକୁ ନେଇ ପ୍ରଭୁ ହନୁମାନଙ୍କ ପାଦରେ ଚଢ଼ାନ୍ତୁ। ଆଉ ସେଇ ଫୁଲରୁ ଗୋଟାଏ ଫୁଲ ଆଣିକି ନିଜ ପାଖରେ କିମ୍ବା ପର୍ସରେ କିମ୍ବା ଭ୍ୟାନିଟିରେ ହଉ, ସେଇ ଫୁଲଟିକି ରଖନ୍ତୁ। ଏମିତି ରଖିବା ଦ୍ୱାରା ଧନର ଯେତେ ସବୁ ସମସ୍ୟା ଥାଏ, ତାହା ସବୁ ଦୂର ହୋଇଥାଏ ଏବଂ ଆପଣଙ୍କୁ ମନପସନ୍ଦର ଚାକିରି ମଧ୍ୟ ମିଳିଥାଏ। ନମ୍ବର 5, ଧନପ୍ରାପ୍ତି ଏବଂ ଆପଣଙ୍କ ଦୋକାନର ଉନ୍ନତି ପାଇଁକି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସୋମବାର ଦିନ ଧଳା ବସ୍ତ୍ର ପିନ୍ଧି ପ୍ରଭୁ ଶିବଙ୍କୁ ଯଦି ଅପରାଜିତା ଫୁଲ ଚଢ଼ାନ୍ତି, ତାହେଲେ ଧନପ୍ରାପ୍ତିର ଯୋଗ ରହିଥାଏ ଏବଂ ଦୋକାନ, ଅଫିସ, ବ୍ୟବସାୟର ଉନ୍ନତି ପାଇଁକି ଅପରାଜିତା ଗଛର ଫୁଲର ଚେର ଦିହରେ ଧୂପ, ଦୀପ, କ୍ଷୀର ଦେଇକି ପୂଜା କରନ୍ତୁ ଓ ତାର ଚେରଟିଏ ଆଣନ୍ତୁ ଓ ଆଣିଲା ପରେ ସେଇ ଚେରକୁ ଏକ ନୀଳ ରଙ୍ଗର କପଡ଼ା ଦିହରେ ବାନ୍ଧି ନିଜ ଦୋକାନ ବା ଯେକୌଣସି ବ୍ୟବସାୟ କରୁଛନ୍ତି, ସେହି ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏମିତି କରିବା ଦ୍ୱାରା ଉନ୍ନତି ଆପଣମାନଙ୍କର ନିଶ୍ଚିତ ଭାବରେ ହେବ। ଏବଂ ସେହିପରି ଧଳା ଅପରାଜିତା ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର ବି ଅତି ପ୍ରିୟ ଫୁଲ ଅଟେ। ଯଦି ଆପଣମାନେ ଏହି ଧଳା ଅପରାଜିତା ଫୁଲକୁ ପ୍ରଭୁ ନାରାୟଣ ଓ ମା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ଚଢ଼ାନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ବହୁତ ଉନ୍ନତି ହେବ। ଘରେ କେବେ ହେଲେ ବି ଧନର ଅଭାବ ରହିବ ନାହିଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।